ସାଙ୍ଗମାନେ, 11ଟା ବାଜିଛି, ଆମ ରୋଷେଇବାସ ସବୁ ଶେଷ। ଆମ ଛେକେ ଛେକେ ସବୁ ଖାଇକି ଗଲେଣି। ଏବେ ଆମ ଟିକି ପୁଅ ଖାଉଛନ୍ତି ଆଉ ମୁଁ ଏବେ ଖାଇବି। ଆମର ଏଇ ଛେକଟା ଏବେ ଅରୁଆ ଭାତ, ଡାଲମା ସବୁ ବାଡ଼େଇକି ଖାଇଦେବୁ। ତାପରେ 2ଟା 3ଟା ବେଳକୁ ଆଉ ଥରେ ନିନା ନିନା କରି ଖାଇଦେବୁ। ଆମ ଟିକି ପୁଅ ଏଠି ଖାଉଛନ୍ତି। ଖାଇବା କେମିତି ହେଇଛି ଆଜି?
ଟେଷ୍ଟି, ଅମୃତ ସହିତ।
ଅମୃତ ସହିତ ସମାନ। ଓ ମାଇ ଗଡ୍! ଅନ୍ନପ୍ରସାଦ ନାଇଁ? ଅରୁଆ ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, ଖଟା, ଆଜି ପୁରା ଜମିଗଲା। ପୁଣି ଘିଅ ଭାତ ନାଇଁ?
ହଁ।
ସାଙ୍ଗମାନେ, ମୁଁ ଏଠି ବାଢ଼ିଛି ମୋ ପାଇଁ। ଆଜି ଆମର କଦଳୀ ପତ୍ରରେ ଖିଆ ହେଉଛି, କାରଣ ଆଜି ପଣା ସଂକ୍ରାନ୍ତି। ଅନ୍ନପ୍ରସାଦ ସବୁ ରନ୍ଧା ହେଇଛି ଠାକୁରଙ୍କ ପାଖରେ ଭୋଗ ଲାଗିକି, ଆଉ ଆମେ ଏବେ ଖାଇବୁ। ଆଉ ଆଠାରୁ ଶାନ୍ତି ଆଉ କ'ଣ ଅଛି ନାଇଁ? କଦଳୀ ପତ୍ରରେ ବଢ଼ା ହେଇଛି ଅନ୍ନ। ଅନ୍ନ ଉପରେ ଟିକେ ଘିଅ ପକେଇ ଦେଇଛି, ଆଉ ଟିକେ ଶାଗ ଭଜା, ପାମ୍ପଡ଼, ଆମ୍ବ ଖଟା, ଆମ୍ବ ଟମାଟୋ ଖଜୁରୀ ଖଟା ଆଉ ଡାଲମା। ଦିଦି ଆମର ତ ଡାଲମା ରାନ୍ଧନ୍ତି ଆଉ ଓ ମାଇ ଗଡ୍, ଆଉ କହିହେବନି। ମୁଁ ଏବେ ଖାଇବି, ମୋ ପାଟିରୁ ଲାଳ ବୋହିଗଲାଣି। Literally, my mouth is watering. ଆଉ ଏଇଟା ଆମ ପଣା ଭୋଗ ଦିଦି।